ଈଶାନୀ, ତତେ ହିଁ ଘରକୁ ରକ୍ଷା କରିବାକୁ ପଡ଼ିବ ଆଉ ଅଂଶକୁ ତତେ ହିଁ ସୁରକ୍ଷା ଦେବାକୁ ପଡ଼ିବ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଈଶାନୀ ରକ୍ଷା କରିବ ମାନେ?
ଏଇଟାই ତ ତାର କର୍ତ୍ତବ୍ୟ, ତା ଜନ୍ମର ଉଦ୍ଦେଶ୍ୟ ଏଇଆ। ଯୋଉ ପ୍ରତିଜ୍ଞା ଆଉ ଯୋଉ ପ୍ରତିଶ୍ରୁତି ନେଇ ସେ ଜନ୍ମ ନେଇଛି, ତାକୁ ତା କାମ କରିବାକୁ ପଡ଼ିବ। ଈଶାନୀ ଆଉ ଅଂଶକୁ ତାଙ୍କ ଅଧୁରା କାମକୁ ପୁରା କରିବାକୁ ହବ।
ଅଧୁରା କାମ? କୋଉ ଅଧୁରା କାମ କଥା ଆପଣ କହୁଛନ୍ତି?
ପୂର୍ବ ଜନ୍ମର ଅଧୁରା ମିଳନ। ବାସ୍, ତାକୁ ହିଁ ପୁରା କରିବାର ଅଛି।
ଈଶାନୀ ସାଙ୍ଗରେ ଅଂଶର ପୂର୍ବଜନ୍ମର କିଛି ସମ୍ପର୍କ ଅଛି?
ହଁ, ସେଥିପାଇଁ ତ ଭଗବାନ ସେ ଦି ଜଣଙ୍କୁ ଆଉ ଥରେ ଜନ୍ମ ଦେଇଛନ୍ତି। ସେଇଥିପାଇଁ ତ ଭଗବାନ ସେମାନଙ୍କୁ ବାରମ୍ବାର ଏକ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ତ ଭିକି ସହିତ ଏ ବିବାହ ଠିକ ହେଇଥିଲେ ବି ସମ୍ପୂର୍ଣ୍ଣ ହେଇପାରିଲାନି। କାହିଁକି ନା ଈଶାନୀର ଜନ୍ମ ହିଁ ହେଇଛି କେବଳ ଅଂଶ ପାଇଁ।
ଆପଣ ଠିକ୍ କହିଛନ୍ତି ପଣ୍ଡିତେ, ଈଶାନୀର ଜନ୍ମ କେବଳ ଅଂଶ ପାଇଁ, ଆଉ ସେମାନଙ୍କ ବିବାହ ପରେ ଏ ଜନ୍ମ ସଫଳ ହେବ, ବହୁତ ବଡ଼ ପରିବର୍ତ୍ତନ ହେବ। ବର୍ଷ ବର୍ଷ ଧରି ଅପେକ୍ଷା ଥିବା ନାଗମଣି ଆମ ନାଗବଂଶକୁ ମିଳିବ। ହେ ଭୋଳାନାଥ, ଏବେ ଦୁହିଁଙ୍କ ମିଳନରେ କିଛି ବି ବାଧା ନ ଆସୁ। ଯେଉଁ ବି ଦୁଷ୍ଟ ଶକ୍ତି ହଉ, ତାକୁ ହରେଇବାରେ ଈଶାନୀକୁ ସାହା ହଉ ପ୍ରଭୁ। ଏ ବିବାହକୁ ସମ୍ପୂର୍ଣ୍ଣ କରିଦିଅ।
ମକର ସଂକ୍ରାନ୍ତି ପରେ ବାହାଘର ପାଇଁ ଭଲ ଦିନ ସୁଝୁଛି, ତେଣୁ ଆମେ ଅଂଶ ଆଉ ଈଶାନୀର ବାହାଘର ସେତିକି ବେଳେ କରିଦେବା। ତା ଆଗରୁ ଏ ଘରେ ଯଜ୍ଞ କରି ପୁରା ଘରକୁ ବନ୍ଦୀ କରିବାକୁ ହବ, ଯେମିତି ସେ ଦୁଷ୍ଟ ଶକ୍ତି ଏ ଘରେ ପ୍ରବେଶ କରି ନପାରେ।
ଠିକ୍ ଅଛି ଗୁରୁଜୀ, ଆପଣ ଯେମିତି କହିବେ ଠିକ୍ ସେମିତି ହିଁ ହେବ। ମୁଁ ଯାଉଛି, ଯଜ୍ଞ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଉଛି।
ହଉ ମା।
ଏ ଘରକୁ ମତେ ଆସିବାକୁ ଦବୁନି, ହେଲେ ମୁଁ ତ ଆସି ସାରିଛି। କେବଳ ସେତିକି ନୁହଁ, ତୋ ଆଖି ସାମ୍ନାରେ ଅଂଶ ମୋତେ ପୁଣି ଥରେ ଏ ଘରକୁ ପ୍ରବେଶ କରେଇବେ।
ଘରେ ଏବେ ସେଇଆ ହବ ଯାହା ମୁଁ କହିବି। ଅଂଶ ସହିତ ଈଶାନୀ ନୁହଁ, ବରଂ ମୁଁ ବାହାବେଦୀରେ ବସିବି। ଆଉ ସେମାନଙ୍କ ଭିତରେ ଥିବା ଜନ୍ମ ଜନ୍ମର ବନ୍ଧନକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି, ଶେଷ। ହେଲେ ଏଥିରେ ମତେ କିଏ ସାହାଯ୍ୟ କରିବ?
ବାହାଘର ପୁଣି ଅଂଶ ଆଉ ଈଶାନୀର। ଠିକ ଅଛି, ମୁଁ ବି ଦେଖିବି ଏ ପରିବାର ଲୋକଙ୍କୁ ଏ ବାହାଘରଟା କେତେ ଖୁସି ଦଉଛି।
ମତେ ଏମିତି ଗୋଟେ ଲୋକକୁ ବାଛିବାକୁ ପଡ଼ିବ ଯିଏ ଘର ପରିବାର ଲୋକଙ୍କୁ ଘୃଣା କରୁଥିବ, ତାଙ୍କର ସର୍ବନାଶ ଚାହୁଁଥିବ। ତା ପ୍ରତିଶୋଧ ନିଆ ହେବ ମୋ ପାଇଁ ଗୋଟେ ଅସ୍ତ୍ର, ଆଉ ସେ ହିଁ ହେବ ମୋ ଉଦ୍ଦେଶ୍ୟ ପୂରା କରିବାର ଚାବିକାଠି। ମୁଁ ଏ ବାହାଘର ହବାକୁ ଦେବିନି।
ମୁଁ ଏ ବାହାଘର ହବାକୁ ଦେବିନି।
ଅଂଶର ବାହାଘର ସେଇଠି ହବ ଯୋଉଠି ମୁଁ ଚାହିଁବି।
ଅଂଶର ବାହାଘର ସେଇଠି ହବ ଯୋଉଠି ମୁଁ ଚାହିଁବି।
ମତେ ପ୍ରଥମେ ଯାଇକି ଅଂଶ ସାଙ୍ଗରେ କଥା ହବାକୁ ପଡ଼ିବ।
ମତେ ପ୍ରଥମେ ଯାଇ ଅଂଶ ସହିତ କଥା ହେବାକୁ ପଡ଼ିବ।
ମତେ ଅଂଶ ସାଙ୍ଗରେ ମିଶିବା ପାଇଁ କେହି ବି ରୋକିପାରିବେନି, କେହି ବି ନୁହଁ। ତାହେଲେ ଆଉ ଠିଆ ହେଲୁ କାହିଁକି? ଯା।
ନାଗମାତା, ଆମର ସବୁ ସ୍ୱପ୍ନ ଏବେ ସତ ହେବାକୁ ଯାଉଛି।
ଈଶାନୀ ଆଉ ଅଂଶ ଦୁହେଁ ବାହାଘର ପାଇଁ ରାଜି ହେଇଗଲେ। ଏଇ ସଂକ୍ରାନ୍ତି ପରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। କିନ୍ତୁ ନାଗମାତା, ଏଇ ବିବାହରେ ଗୋଟେ ଛୋଟ ବାଧାଟେ ଅଛି। ପ୍ରଭୁ ଭୋଳାନାଥ ଚାହିଁଲେ ସେ ସବୁ ବାଧା ଆପେ ଆପେ ଟଳିଯିବ।
ବାଧା ଟଳିବନି, ବରଂ ଅଂଶକୁ ଗ୍ରାସ କରିବା ଆରମ୍ଭ କରିଦେଲା। ସେ ଦୁଷ୍ଟ ଶକ୍ତି ତା ମାୟା ବଳରେ ଅଂଶକୁ କାବୁ କରିବାକୁ ଚାହୁଁଛି, ଆଉ ସେ ତା ପ୍ରଥମ ଚକ୍ରାନ୍ତ ଆରମ୍ଭ କରିସାରିଛି। ହେଲେ ଅଂଶ ସେଥିରେ ଫସିବ କି ନାହିଁ ସେ କଥା କେବଳ ଭୋଳାନାଥଙ୍କୁ ହିଁ ଜଣା। ଆଉ ଏ ଚକ୍ରାନ୍ତକୁ ନିଜେ ଅଂଶ ହିଁ ଭାଙ୍ଗିପାରିବ।
ଏସବୁ କଣ ହେଇଗଲା? ମତେ ଆଉ କିଏ ମା ବୋଲି ଡାକିବ? ମୋର ଦି ଦିଟା ପୁଅ ମତେ ଛାଡ଼ି ଚାଲିଗଲେ। ସେ ଦି ଜଣ ହିଁ ମୋର ସାହାରା ଥିଲେ। ଏବେ କଣ ହବ?
ମା, ପ୍ଲିଜ ପ୍ଲିଜ ତମେ କାନ୍ଦନି। ମୁଁ ତମ ସାଙ୍ଗରେ ଅଛି, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ। ତମେ ପଛ କଥା ଭାବିକି ଏମିତି କାନ୍ଦିଲେ ତମ ଦେହ ଖରାପ ହେଇଯିବ ମା।
ହେଇଯାଉ ଖରାପ, ମୁଁ ମରିଗଲେ ସମସ୍ତେ ଶାନ୍ତି ପାଇଯିବେ। ମୁଁ ଜାଣିନି ଭଗବାନ ମୋ ସହିତ କାହିଁକି ଏମିତି କଲେ। ମୋ ଛୁଆ ଦିଟାକୁ କାହିଁକି ସେ ଏତେ ବଡ଼ ଦଣ୍ଡ ଦେଲେ। ହେଲେ ଏ ସବୁଥିରେ ତ ସବୁଠୁ ଅଧିକ କଷ୍ଟ ମୁଁ ହିଁ ପାଇଲି।
ମା, ପ୍ଲିଜ ତମେ ସେମିତି କୁହନି। ମୁଁ କ'ଣ ତମ ପୁଅ ନୁହଁ? ମୁଁ କ'ଣ ତମ ସାହାରା ହେଇପାରିବିନି?
ଗୋଟେ କଥା କହିଲୁ, ମୁଁ କ'ଣ କେବେ ବି ତୋ ଭିତରେ ଆଉ ଭିକି ଭିତରେ ପାତର ଅନ୍ତର କରିଛି କି? ତାହେଲେ କହ, ସମ୍ପୂର୍ଣ୍ଣ ଦିଦି ଏମିତି କାହିଁକି କଲେ?
ମମ୍ ସେ କ'ଣ କରିଛନ୍ତି ମା?
ତତେ ବଞ୍ଚେଇବା ପାଇଁ ସମ୍ପୂର୍ଣ୍ଣ ଦିଦି ତୋ ହାତରେ ଗୋଟେ ରକ୍ଷା କବଚ ବାନ୍ଧିଦେଲେ। ଯଦି ସେ ଜାଣିଥିଲେ ଗୋଟେ ବଡ଼ ବିପଦ ଅଛି ବୋଲି, ତାହେଲେ ଭିକି ହାତରେ ସେ କାହିଁକି ରକ୍ଷା କବଚ ବାନ୍ଧିଲେନି? ତୁ କହ ମତେ, ତାମାନେ କ'ଣ ସେ ମୋ ପୁଅକୁ ମାରିବାକୁ ଚାହୁଁଥିଲେ?
ମା।
ସେ କଥା ତୁ କହିପାରିବୁନି, ମୁଁ କହୁଛି ଶୁଣ। ସତ କଥାଟା ହେଲା ତୁ ହଉଛୁ ତାଙ୍କ ପୁଅ ଆଉ ଭିକି ହଉଛି ମୋ ପୁଅ, ତାଙ୍କ ସଉତୁଣୀର ପୁଅ। ସେଇଥିପାଇଁ ତ ସେ ମୋ ଖୁସି ଦେଖି ସହିପାରିଲେନି ବୋଲି ମୋ ଭିକିକୁ ମୋଠୁ ଛଡ଼େଇ ନେଲେ।
ନାଇଁ ମା, ତମେ ମମ୍କୁ ଭୁଲ ବୁଝୁଛ। ମମ୍ କେବେ ସେମିତି କିଛି କରିପାରିବେନି।
ଯଦି ସେମିତି ନୁହଁ ତାହେଲେ ତୋ ହାତରେ ରକ୍ଷା କବଚ ଅଛି, ଭିକି ହାତରେ କ'ଣ ପାଇଁ ନଥିଲା?
ଏ କଡ଼ା ତୁ ତୋ ହାତରୁ କେବେ ବି କାଢ଼ିବୁନି। ଇଏ ତୋ ପାଇଁ ରକ୍ଷା କବଚ।
ଯଦି ତା ହାତରେ ଆଜି ରକ୍ଷା କବଚ ଥାନ୍ତା ତାହେଲେ ସିଏ ଆଜି ଆମ ପାଖରେ ଠିଆ ହେଇଥାନ୍ତା।
ତାର କେହି କିଛି କ୍ଷତି କରିପାରିନଥାନ୍ତେ। ତୋ ମମ୍ ଭଲରେ ଜାଣିଥିଲେ ଏ ଘରର ପୁଅ ମୁଣ୍ଡ ଉପରେ କାଳ ସର୍ପ ଦୋଷ ଅଛି, ହେଲେ ସେ ତତେ ବଞ୍ଚେଇବାକୁ ସ୍ଥିର କଲେ। ଯଦି ସେ ସେମିତି କରିନଥାନ୍ତେ, ଆଜି ତୋ ଜାଗାରେ ମୋ ପୁଅ ଭିକି ଥାନ୍ତା, ଭିକି ସହିତ ଈଶାନୀର ବାହାଘର ହଉଥାନ୍ତା। ତୁ କହ, ମୁଁ କିଛି ଭୁଲ କହିଲି?
ମା, ଏସବୁ ଅନ୍ଧବିଶ୍ୱାସ, ସେମିତି କିଛି ବି ନୁହଁ। ମମ୍ କେବେ ସେମିତି କରିପାରିବେନି। ମମ୍ ମତେ ଯେତିକି ଭଲ ପାଆନ୍ତି, ବିକି ଆଉ ପିୟୁଷକୁ ଠିକ୍ ସେତିକି ଭଲ ପାଆନ୍ତି।
ନା, ଏସବୁ ମିଛ। ଯଦି ତୁ ଭାବୁଛୁ ସେସବୁ ଅନ୍ଧବିଶ୍ୱାସ, ତାହେଲେ ତାକୁ ତୁ ହାତରେ କାହିଁକି ପିନ୍ଧିଛୁ? ଖୋଲିଦେ ନା। ତୁ କ'ଣ ପାଇଁ ନିଜକୁ ରକ୍ଷା କରିବା ପାଇଁ ଚାହୁଁଛୁ?
ମା, ତମେ ଯଦି କହୁଛ ଏ ରକ୍ଷା କବଚ ପାଇଁ ବିକି ଆମଠୁ ଦୂରେଇ ଯାଇଛି, ତାହେଲେ ମୁଁ ଆଜି ୟାକୁ ନିଜଠୁ ଅଲଗା କରିଦେବି। ଯେ ମୋ ଭାଇକୁ ରକ୍ଷା କରିପାରିଲା ନାହିଁ, ସେ ମୋତେ କେବେ ବି ସୁରକ୍ଷା ଦେଇପାରିବନି। ତା ସାହାଯ୍ୟ ମୁଁ କେବେ ବି ନେବିନି। ନିଅ।
ବଡ଼ ଅନର୍ଥ ହେଇଗଲା ଭୈରବ। ଏବେ ସେ ଦୁଷ୍ଟ ଶକ୍ତି ଅଂଶ ହାତରୁ ରକ୍ଷା କବଚ କାଢ଼ିବାରେ ସମର୍ଥ ହେଇଗଲା। ତା ଉଦ୍ଦେଶ୍ୟ ସଫଳ ହେବା ପାଇଁ ସେ ଯାହା ଚାହୁଁଛି ଏବେ ସେଇଆ ହେବାକୁ ଯାଉଛି। ଏବେ ସେ ଅଂଶକୁ ତା ହାତ ମୁଠାକୁ ନେବାକୁ ଚାହୁଁଛି।
ଏବେ କ'ଣ ହବ ନାଗମାତା?
ଗୋଟେ କଥା ମନେ ରଖ ଭୈରବ, ଥରେ ଯଦି ଅଂଶ ତା କବଳକୁ ଚାଲିଗଲା ତାହେଲେ ତାକୁ ଫେରେଇ ଆଣିବା ଆମ ପାଇଁ ବହୁତ ବଡ଼ କଷ୍ଟକର ହେଇଯିବ। ଆଉ ଏମିତି ବି ହେଇପାରେ ସେ ବଶୀଭୂତ କରି ସବୁଦିନ ପାଇଁ ଅଂଶକୁ ତା ହାତ ମୁଠାରେ ରଖିଦେଇପାରେ, ଅଂଶ ଆଉ ଈଶାନୀର ମିଳନକୁ ଅଧୁରା କରିଦେଇପାରେ। ସଂସାରରୁ ଦୈବ ଶକ୍ତି ଅନ୍ତ କରିବା ପାଇଁ ଏସବୁ ହେଉଛି ତାର ଚକ୍ରାନ୍ତ, ଆଉ ସେଇଥିପାଇଁ ସେ ଫେରି ଆସିଛି। ସେ ଭଲ ଭାବରେ ଜାଣିଛି ଈଶାନୀ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶକ୍ତିଶାଳୀ ହେଇନି। ଯୋଉଦିନ ସେ ଦୁହିଁଙ୍କର ବିବାହ ସମ୍ପନ୍ନ ହେବ, ଈଶାନୀ ଆଉ ଅଂଶଙ୍କର ମିଳନ ହେବ, ସେଇଦିନ ଈଶାନୀ ସମ୍ପୂର୍ଣ୍ଣ ଶକ୍ତି ଫେରି ପାଇବ। ଆଉ ସେଇଥିପାଇଁ ସେ ତାକୁ ଅଟକାଇବାକୁ ଚାହୁଁଛି। ହେଲେ ଆମକୁ ସେ ଦୁଇ ଜଣଙ୍କୁ ଯେମିତି ହଉ ରକ୍ଷା କରିବାକୁ ପଡ଼ିବ। କୋଉ ମୁହୂର୍ତ୍ତରେ ବି ସେ ଦୁଷ୍ଟ ଶକ୍ତି ଅଂଶ ପାଖରେ ପହଞ୍ଚି ଯାଇପାରେ।
ହେଲେ ଆମକୁ ଏବେ କ'ଣ କରିବା ପାଇଁ ହବ ନାଗମାତା? କେମିତି ଆମେ ସେ ଶକ୍ତିକୁ ଅଟକେଇବା?
ଆମେ ନୁହେଁ, ତାକୁ ଅଟକେଇବ ଈଶାନୀ। ଈଶାନୀ ପାଖରେ ଅଛି ସେ ଦୈବୀ ଶକ୍ତି, ଯାହା ସେ ଦୁଷ୍ଟ ଶକ୍ତିକୁ ଅଟକେଇ ପାରିବ।
ଅଂଶ ଯୋଉ ବିପଦରେ ପଡ଼ୁ, ଈଶାନୀ ତାକୁ ରକ୍ଷା କରିବ। ହେଲେ ସେ ଦୁଇ ଜଣଙ୍କୁ ମିଶାଇବାର କାମ ଆମକୁ ହିଁ କରିବାକୁ ପଡ଼ିବ। ପ୍ରତି ମୁହୂର୍ତ୍ତରେ ସେମାନେ ଏକାଠି ରହିବା ଦରକାର।
ହେଲେ କେମିତି ନାଗମାତା? ଈଶାନୀ ତ ଅଂଶ ଉପରେ ଏବେ ବି ରାଗିଛି, ତା ସହିତ ଭଲରେ ପଦେ କଥା ବି ହଉନି।
ଏଇଟା ହିଁ ହେଉଛି ସେମାନଙ୍କର ସମ୍ପର୍କର ଆରମ୍ଭ। ପ୍ରଭୁ ଭୋଳାନାଥ ତ ଈଶାନୀକୁ ସଂକେତ ଦେଇସାରିଛନ୍ତି, ହେଲେ ଏବେ ଦେଖିବାର କଥା ଈଶାନୀ ସେ ସଂକେତକୁ କେମିତି ମାନୁଛି। ହେଲେ ଭୈରବ, ମନେ ରଖ, ତମେ ହିଁ ସେ ଦୁଇ ଜଣଙ୍କୁ ସବୁବେଳେ ନିକଟତର କରିବ। ଆଉ ଏଇଟା ହିଁ ହେଉଛି ପ୍ରଭୁ ଭୋଳାନାଥଙ୍କର ଇଚ୍ଛା।
ତମେ ଠିକ ଅଛ ତ? ତମର କିଛି ହେଇନି ନା? ଆରେ କିଛି ତ କୁହ। ଯଦି ବେଶୀ କିଛି ହେଇଛି ମତେ କୁହ, ମୁଁ ତମକୁ ହସ୍ପିଟାଲ ନେଇଯିବି। ଆରେ କାନ୍ଦୁଛ କାହିଁକି? ଆରେ ଯଦି ତମକୁ ଆଘାତ ଲାଗିଛି ମତେ କୁହ, ମୁଁ ତମକୁ ନେଇଯିବି ହସ୍ପିଟାଲ।
ଆଘାତ ଲାଗିଛି, ହେଲେ ତମର ଏଇ ଗାଡ଼ିରେ ନୁହଁ,